ମୁଁ ପିତାଗମା ଦେଖାଉଛି, ଦେଖେ କେତେ ଲମ୍ବା ଲମ୍ବା ପିତାଗମା ହେଇଛି।
ମା ତାକୁ ବସିକି ଛଡଉଛି।
ହଁ ପା, ମା ଛଡ଼ଉଛି। ଏତିକି ଆମର ଡଲାର ଛଡ଼ା ହେଇକି ରହିଲାଣି।
ମାମା କଥା କରୁଛି, ମାମା କଥା କରୁଛି।
ଏଇଟା ଚାଲୁ ଚାଲୁ ଗଳି ପଡ଼ିକି ତାର ଗୋଡ଼ ବଥା କରୁଛି। ଏ ଫୁଲି ଯାଇଛି, ସତରେ ଫୁଲି ଯାଇଛି ମାମୁନର ଏଇବା।
ଫୁଲାଟା ବି ଦେଖିବ।
ହଁ।
ଏ ଦେଖୁନ।
ତା ଗୋଡ଼ଟା ଫୁଲି ଯାଇଛି, ଏଠି ଫୁଲି ଯାଇଛି। ଚାଲୁ ଚାଲୁ କେମିତି ପଡ଼ିଗଲା ଦେଖିନି କ'ଣ ହେଇଛି।
ଆରେ ଯୋ ଇଏଟା ଥିଲା।
ଆଁ?
ଏ ଥିଲା କପଡ଼ାଟା ପଡ଼ିଲା, ଖସିଗଲି।
ମାର୍ବଲକୁ ଭାଙ୍ଗିଦେବା, ଦେଇ ଖାଲି ଘର କରିଦେବା।
ଆମର ମାର୍ବଲ ଘର ହେଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି ନା। ଆମ ମାର୍ବଲ ଘରରେ ବହୁତ ପଡ଼ିକି ଗୋଡ଼ ହାତ ଭାଙ୍ଗିଲେ। ପିତାଗମା କାଲି ଆମର ବରା ହବ।
ହଁ, ବରା ହବ, ହବ, ହଁ, ବରା, ହଁ।
କେମିତି ବରା କରିମି ଦେଖେଇମି ମୋ ଭିଡ଼ିଓରେ।
ଓକେ।
ଏଠି ଆୟଶା ବିଲକୁଲ ବି ଆର୍ଟ ଶିଖିନି ସେ, କିନ୍ତୁ ମୋବାଇଲରେ ଦେଖିକି ୟୁଟ୍ୟୁବରୁ କେତେ ବଢ଼ିଆ ବଢ଼ିଆ ଆର୍ଟ କରେ। ମୁଁ ଆଜି ଗୋଟେ ଦେଖେଇବି ଆପଣଙ୍କୁ। କେମିତି ହେଇଛି ଆଇସାର ଆର୍ଟ, କମେଣ୍ଟ ବକ୍ସରେ ଜଣେଇବେ। ଦେଖ, ଆମ ମାମୁନର ଦାନ୍ତ ଭାଙ୍ଗିଯାଇଛି। ଦେଖିଆ ମାମା, ଟିକେ ଇ କରନି, କେତେଟା ଦାନ୍ତ ଭାଙ୍ଗିଛି, କେମିତି ଖାଇବ ଦେଖ। ଏବେ ରିସେଣ୍ଟ ଏଇଟା ଭାଙ୍ଗିଲା, ବ୍ଲଡ଼ ବାହାରୁଛି ଦେଖ। ଆଉ ଭଲସେ ଧୋ। ଦେଖିଆ ମାମା, କେତେଟା ଭାଙ୍ଗ। ମାମୁନର ଦାନ୍ତ ଦେଖ। ଫ୍ରିଜ୍ ଭାଣିଲେ କୁଳି କରୁଛୁ? ହେଁ, ତ ଟିକେ ଦେଖେଇବୁ ଦି ଗଣିକି କେତେଟା ଦାନ୍ତ ତୋର ଭାଙ୍ଗିଯାଇଛି, ସେ ଖାଇବ କେମିତି? ତିନିଟା। ହଉ, ଦେଖେଇବୁ। ଏ ପର୍ସରେ କେତେ ଟଙ୍କା ଅଛି?
ନାଇଁ, ନେଇଯିବା।
ନା, ନବାନି, ପଇସା ନବାନି।
550।
ସେଇ ପର୍ସରେ 550 ଟଙ୍କା ଅଛି ନା? ଏତେ ଟଙ୍କା ଅଛି ନା?
ଏ ମତେ ଦେଇଦେ, ମୁଁ ଗୋଟେ ଘଣ୍ଟା କିଣିବି ବା। ଘଣ୍ଟା କିଣିବି ତ।
ଥଣ୍ଡା ପାଣି ନେଇକି ତ ମୁଣ୍ଡ ଢାଳିଦେମି।
ସଲ୍ଭ କରିକି ଦେଖା, ଦେଖିଆ, ସଲ୍ଭ କରିକି ଦେଖା।
ସଲ୍ଭ ତ ଅଛି।
ହଁ, ତାକୁ ଏମିତି କର। ଏପଟ ସେପଟ।
ମୁଁ କରିବି, ମୁଁ କରିବି।
ଏନ୍ତା। ହଁ, ଗୋଟେ ଏପଟ, ଏପଟ, ଏପଟ। ନା, ଏପଟ, ଏପଟ।
ହଁ, ଆଉ ଏଟା ହଲୁଛି।
ସେଟା ବି ହଲୁଛି।
ହଁ।
ଏଇ ଉପରେ।
ଛାଡ଼ ମତେ।
ତ ଖାଉଛୁ କେମିତି? ବାବା ହେରିକା କହିଲାଣି ଚିକେନ ଆଉ ମଟନ ଆଣିକି ତୋରି ଆଗରେ ଖାଇବେ, ତୁ କ'ଣ କରିବୁ?
ଆମେ ମୋମୋଜ ଖାଇବା।
ତୁ ଖାଇପାରିବୁ ନା?
ହଁ।
ସିଏ କୋଉଭଳିଆ ମୋମୋଜ ଖାଇବ? ତାକୁ ସୁଧେଇ ସୁପ୍, ଡେଲି ସୁପ୍।
କଣ ହଲି ପାଣି ଜିନିଷ।
ହେଇ ମାମା ତ ସେଇଆ ଖାଇକି ରହିବୁ ନା। ଏଇକ୍ଷଣା ଆଇସା କେତେ ପଇସା ରଖିଛି ଦେଖିବ।
ଇଏ ନା।
କ'ଣ 550?
ହଁ।
ଦେଖିଆ। ଇରେ ବାପା, କିଏ ନବା ଆସ।
ଏଇ ମୋର ହେଇଗଲା।
ବାବା।
ଏଇ ଦେଖ ପଇସା। ପଇସା ଦେଖ।
ଏଇ ନେଇଗଲା ରେ ନନା।
ପଇସା ଦେଖ, ଏକ।
530 ଟଙ୍କା। 50 ଟଙ୍କା କହୁଛୁ।
50 ଟଙ୍କା ଅଛି।
ଅଛି। ଆଚ୍ଛା, କଏନ୍କୁ ମିଶିକି ନା? ଇଏ 10 ଟଙ୍କା, 40 ଟଙ୍କା, ଇଏ ସବୁ ମିଶିକି 50 ଟଙ୍କା। ଢେର ପଇସା ଅଛି। ଆଉ ଏଥରକ ଆମେ ଖାଇଦେବା ମଟନ୍ ଆଣିକି ମାମୁନି ତ ପଇସାର।
ମୋର ଦେମିନି।
ଆଉ?
ନାଇଁ।
ନା, ଦେଇଦେବୁ, କ'ଣ ହେଲା?
କାହିଁକି ମୁଁ କାଇଁ ଦେମି?
ଆଉ?
ନାଇଁ, ମୁଁ ଦେମିନି।
ହଁ।
ନା।
ମାମାକୁ ଦେଇଦେ, ମାମା ଗୋଟେ ଡ୍ରେସ୍ ନେଇ ଆସିବ।
ହଁ, ତ ମୁଁ ଦେଇଦେବି।
ଦେଇଦେବୁ। ବା, ମୋ ଝିଅ ଭଳିଆ କିଏ ଅଛି?
ହେଲେ ୟାକୁ ଦେମିନି।
କାହାକୁ? ନନାକୁ ଦେବୁନି ନା ବାବାକୁ?
ଦି ଜଣଙ୍କୁ।
ଦି ଜଣ ଦେବୁନି?
କୁକୁର ମୁହଁଟା ବଢିଆ ଦେଖାଯାଉଛି।
ସବୁ ମିଶେଇ କରିଦେବି, ସେ କୋଉଠି ଖାଇନି, ଦିଟା ଖାଇବ।
ଖାଇଏ ଖାଇଏ।
ମୁଁ ଯେମିତି ମନା କଲି, ଯାଇକି ଅର୍ଣ୍ଣବ ତା ଜେଜେମାକୁ କହିଦେଇଛି। ବାସ୍, ଆସିକି ମା ତାଙ୍କର ଏଠି ଚୁପ୍ ଚୁପ୍ କି କାଟି ପକେଇଲେଣି, ନାତିକି କରିକି ଦେବେ ବୋଲି। ହଁ।
ଅନ୍ୟ ବ୍ୟାଙ୍କରେ ଦେଇଦେବ।
କଣ ହେଲା? କଣ ହେଲା? ବାବାଙ୍କୁ ଆଗେ ଦିଅ।
ନା ନା, ସେ
କାଇଁ, ମୁଁ ଆଗ ନା।
ସେ ତ ବହୁତ ଲୁଣ ଖାଉଛି। ଆଉ ପକୁଡ଼ି ମୁଢ଼ି ଦେଖ।
ନା, ଲୁଣିଆ ହେଇଗଲା ମା।
ଆଉ?
ନା, ମତେ ଲୁଣିଆ ଲାଗୁନି, ମାନେ ବୁଝିଲ?
ମାନେ ଠିକ ଅଛି ନା?
ହଁ।
ଇସ୍, ହଁ, ଦେଖା ହେଇଛି, ଅର୍ଣ୍ଣବର ମୁହଁ ଦେଖା ହେଇଛି ନା?
ଅଲରେଡି ଲେଖା ହେଇଗଲାଣି।
ହଁ, କ'ଣ କହୁଛି ତିତିଲି? କ'ଣ କହୁଛୁ? ଦାନ୍ତ ନାହିଁ ଫାଙ୍ଗୁଳି, କ'ଣ କହୁଛୁ?
ନନାର ଅଲରେଡି ହୋଲି ଭିଡିଓରେ ଦେଖା ହେଇଛି।
ମୋ ନା?
ହଁ।
ପିତା ଗମା ଦେଖନ୍ତୁ, ଆମର ଭଲ ଭାବରେ ବଛା ହେଇଛି। ତାକୁ ପୁରା ଗୋଟେ ବଡ଼ ଜାଗାରେ ତାକୁ ପାଣି ପୂରେଇ ରଖିବେ। ତା ଦେହରେ ଯେତେ ବାଲି ମାଟି ଥିବ ସବୁ ତଳେ ବସିଯିବ। ଏଠି ମୁଁ ବରା କରିବି ବୋଲି ଟିକେ ଅରୁଆ ଚାଉଳ ନେଇଛି। ଅଳ୍ପ ଟିକେ ଅରୁଆ ଚାଉଳ ନେବେ, ନହେଲେ ଦେଖିବେ ବହୁତ ଜଣଙ୍କର ବରା ପୁରା ହାର୍ଡ଼ ହେଇଯାଇଥାଏ, ଯେଉଁଟାକି ବିଲକୁଲ ଭଲ ଲାଗେନି ଖାଇବାକୁ। ସେଥିପାଇଁ ଅଳ୍ପ ଟିକେ ଅରୁଆ ଚାଉଳ ନେବେ। ଏଠି କଞ୍ଚା ଲଙ୍କା ନେଇଛି ଦୁଇଟା। ଯିଏ ଯେତେ ରାଗ ପ୍ରିଫର୍ କରିବ, ସେଇ ଅନୁସାରେ ଲଙ୍କା ପକାଇବ। ଏ ସବୁକୁ ମିଶାଇ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ଏବେ। ଦେଖନ୍ତୁ, ମୁଁ ଜାର୍ରେ ନେଇ ନେଇଛି ସବୁ ଜିନିଷ। ପାଣି ବିଲକୁଲ ବି ଦେବେନି, କାହିଁକିନା ଆମର ପତ୍ରରେ ଯେଉଁ ପାଣି, ସେଥିରେ ହିଁ ଗ୍ରାଇଣ୍ଡିଙ୍ଗ ହେଇଯିବ। ନହେଲେ ପତଳା ହେଇଯିବ, ବରା ବିଲକୁଲ ଭଲ ହେବନି। ଏଠି ଦେଖନ୍ତୁ, ପିତା ଗମା କେତେ ସୁନ୍ଦର ଭାବରେ ବଟା ହେଇଯାଇଛି। ଦେଖନ୍ତୁ, ଆଳୁ ଆଉ ପିଆଜ ପତଳା ହେଇକି କଟା ହେଇଛି। ସବୁକୁ ମିଶାଇ ଦେବି। ମିଶାଇ ଦେଇକି ଲୁଣ ପକାଇ ଗୋଳେଇ ଦେବି। ଗୋଳେଇ ଦେଇକି ବରା କରିବି। ଚାଲନ୍ତୁ ଦେଖିବା। ତାୱା ପୁରା ଗରମ ହେଇଗଲାଣି, ତେଲ ଦେଇଦେଲେଣି। ଏବେ ବରା କରିବି। ଆକ୍ଚୁଆଲି ମୋର ଟିକେ ଆଙ୍ଗୁଳିଟା ଖରାପ ଅଛି ବୋଲି ମୁଁ ଚାମଚରେ ଦେଉଛି, ଆପଣ ହାତରେ କରିବେ ପତଳା କରିକି ପୁରା। ଦେଖନ୍ତୁ, ସବୁ ପତଳା ପତଳା କରିକି କରିଦେଇଯିବା। କିନ୍ତୁ ସାଙ୍ଗେ ସାଙ୍ଗେ ନଉଟେଇବେନି, ତଳ ପୁରା ଟାଣ ହେଲା ପରେ ନଉଟେଇବେ, ନହେଲେ ସବୁ ବରା ଭାଙ୍ଗିଯିବ। କିଏ ଖାଇବ ଆସନ୍ତୁ, ପିତା ଗମା ବରା। ବସନ୍ତ ଋତୁରେ ପିତା ଖାଇବା ଆମ ପାଇଁ ଭଲ, ତ ସେଥିପାଇଁ ପ୍ରସ୍ତୁତ କରନ୍ତୁ ପିତା ଗମା ବରା, ବହୁତ ଟେଷ୍ଟି। ତାକୁ ଭାତ ସହିତ ଖାଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।